ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ ରୁମ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାର୍ଡ ଫ୍ଲୁ ଯେବେଠୁ ଚାଲିଛି ସେତେବେଳଠୁ ପ୍ରାୟ ଚିକେନ ଖିଆ ବନ୍ଦ ହେଇସାରିଲାଣି। ଅନେକ ପରିବାରରେ ଯଦି ଆପଣ ଦେଖିବେ, ଚିକେନକୁ ଭୟରେ ଲୋକ ଖାଉନାହାନ୍ତି ଏବଂ ବର୍ତ୍ତମାନ ମାଛ ମାର୍କେଟ ଉପରେ ବହୁତ ଭିଡ଼ ରହିଛି। ଏବଂ କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଏପରି ଏକ ଖବର ଦଉଛୁ ଯେ ଚିକେନ ପରେ ବର୍ତ୍ତମାନ ମାଛର ପାଳି। ବର୍ତ୍ତମାନ ହୁଏତ ଆପଣଙ୍କୁ ମାଛ ସଫିସିଏଣ୍ଟ ଖାଇବାକୁ ନ ମିଳିପାରେ। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ବାର୍ଡ ଫ୍ଲୁ ଷ୍ଟାର୍ଟ ହେଇଛି ସେତେବେଳେ ଅନେକ ପରିବାରରେ ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ମାଛ ଖାଇବାକୁ ପସନ୍ଦ କରୁଛନ୍ତି। କାରଣ ମଟନ ଯଦି ଦେଖିବେ, ମଟନର ଚାହିଦା ଯଦିଓ ଲୋକଙ୍କ ପାଖରେ ବହୁତ ଅଧିକ, କିନ୍ତୁ ଯେହେତୁ ମାନେ ଦେଖିବାକୁ ଗଲେ ତାର ପ୍ରାଇସ୍ ବହୁତ ଅଧିକ ରହିଥାଏ, ଚଢା ଦାମ ଥାଏ, ସେଥିପାଇଁ ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତ ଯଦି ଦେଖାଯାଏ ତାହେଲେ ଲୋକମାନେ ଚିକେନ ପରେ ଯାଆନ୍ତି, ମାଛ ପାଖକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଏଇଥିପାଇଁ ମାଛ ବନ୍ଦ କରାଯାଇପାରେ କିମ୍ବା ମାଛ ଖାଇବାକୁ ନ ମିଳିପାରେ। ଏହାର କାରଣ ହେଉଛି ବର୍ତ୍ତମାନ ଯେତେବେଳେ ପ୍ରବଳ ଲଘୁଚାପ ହେଇଛି ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ବନ୍ୟା ପାଇଁ ମାଛ ମାର୍କେଟ, ମାଛ ଗାଡ଼ି ଓଡ଼ିଶାକୁ ଆସିପାରୁନାହିଁ। ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଯେତେବେଳେ ଆନ୍ଧ୍ରପ୍ରଦେଶରୁ ମ୍ୟାକ୍ସିମମ୍ ମାଛ ଆମ ଓଡ଼ିଶାକୁ ଆସିଥାଏ ଏବଂ ଆନ୍ଧ୍ରା ମାଛ ଯାହାକି ଓଡ଼ିଶାରେ ଅନେକ ଫେମସ୍, ଆନ୍ଧ୍ରା ମାଛ ପ୍ରାୟ ସାଧାରଣତଃ ଲୋକମାନଙ୍କ ପାଖରେ ତାର ଚାହିଦା ରହିଥାଏ ଏବଂ ଲୋକମାନେ ବେଶୀ ଭଲ ପାଇଥାନ୍ତି। ଯଦିଓ କିଛି ଲୋକ ଦେଶୀ ମାଛ ଉପରେ ଭଲ ପାଇଥାନ୍ତି, କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳି ଅବସ୍ଥା ହେଇଥାଏ ଦେଶୀ ମାଛର। ଏତେ ଜନସମୁଦ୍ର ଯେତେବେଳେ ଆମମାନଙ୍କ ପାଖରେ ଏତେ ଲୋକ ସଂଖ୍ୟା ଓଡ଼ିଶାରେ ଅଧିକ ଅଛନ୍ତି, ସେତେବେଳେ ଦେଖାଯାଏ ଯେ ଦେଶୀ ମାଛ ସମସ୍ତଙ୍କୁ ଯୋଗେଇବା ହୁଏତ ସମ୍ଭବପର ନୁହେଁ। ସେଥିପାଇଁ ଓଡ଼ିଶାରେ ଝାରସୁଗୁଡ଼ା, ପଶ୍ଚିମବଙ୍ଗ ବା ଆନ୍ଧ୍ରପ୍ରଦେଶରୁ ସବୁବେଳେ ପାଇଁ ମାଛ ଆସିଥାଏ। ଏବଂ ଯେତେବେଳେ ମାଛ ଟ୍ରକ୍ କଥା କୁହାଯିବ ବା ମାଛ ଗାଡ଼ି କଥା କୁହାଯାଏ, ତେବେ ସେବେଠୁ 60ରୁ 70% ଗାଡ଼ି ଆସିଥାଏ ଆନ୍ଧ୍ରପ୍ରଦେଶରୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି ଯେ ଆନ୍ଧ୍ରପ୍ରଦେଶରୁ ଗାଡ଼ି ଆସିବା ବନ୍ଦ ହେଇଯାଇଛି ଏବଂ ପ୍ରତ୍ୟେକ ଦିନ 40ଟି ଗାଡ଼ି ଆସିଥାଏ ଆନ୍ଧ୍ରପ୍ରଦେଶରୁ, 40ଟି ମାଛ ଟ୍ରକ୍ ଆସିଥାଏ ଏବଂ ଏଇ ଗାଡ଼ିରୁ 10ଟି ଗାଡ଼ି ଯାଇଥାଏ କଟକକୁ ଯାଇଥାଏ ଏବଂ ଆଉ 10ଟି ଗାଡ଼ି ମଧ୍ୟ ଭୁବନେଶ୍ୱରକୁ ଯାଇଥାଏ, ଆଉ ବାକି ଯେତିକି ଗାଡ଼ି ରହିଲା 20 ଗାଡ଼ି ଜିଲ୍ଲାର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆନ୍ଧ୍ରପ୍ରଦେଶରେ ଏଭଳି ପରିସ୍ଥିତି ଦେଖାଯାଇଛି ଏବଂ ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶର ମାଛ ଗାଡ଼ି ଓଡ଼ିଶାକୁ ଆସିବାକୁ ବର୍ତ୍ତମାନ ଅସମର୍ଥ ହେଉଛି। ଏବଂ ଯଦି ଦେଖାଯିବ, ମାତ୍ର କାଲି 5ଟି ଗାଡ଼ି ଆସିଥିଲା। ଏହି 5ଟି ଗାଡ଼ିରୁ ଗୋଟେ ଗାଡ଼ି କଟକକୁ ଯାଇଥିଲା, ଆଉ ଗୋଟେ ଗାଡ଼ି ଭୁବନେଶ୍ୱରକୁ ମଧ୍ୟ ଆସିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଦେଖାଯାଏ ଆମର ଏଇ ଯୋଉ ମାଛ ଗାଡ଼ି ଆନ୍ଧ୍ରପ୍ରଦେଶରୁ ଆସିଥାଏ, ସେତେବେଳେ ଗୋଟିଏ ଗାଡ଼ିରେ 250ଟି ଟ୍ରେ ରହିଥାଏ ଏବଂ ଗୋଟିଏ ଟ୍ରେକୁ 11,75,000 ଟଙ୍କା ଗୋଟେ ଟ୍ରେର ଦାମ ଥାଏ। ଏବଂ ସେ ହିସାବରେ ଦେଖିବାକୁ ଗଲେ ଅନେକ କିଛି ମାଛ ବାହାରୁ ଆମ ଓଡ଼ିଶାକୁ ଆସିଥାଏ। ଏବଂ ବର୍ତ୍ତମାନ ଯେତେବେଳେ ଦେଖାହେଇଛି ଲୋକମାନଙ୍କ ପାଖରେ, ଯୋଉମାନେ ଆମିଷ ପ୍ରିୟ ଲୋକମାନେ, ଯୋଉମାନେ ଆମିଷକୁ ବେଶୀ ଭଲ ପାଆନ୍ତି, ସେମାନେ ବିନା ଆମିଷରେ ରହିବା ହୁଏତ କଷ୍ଟ ହେଇପାରେ। ଏବଂ ବର୍ତ୍ତମାନ ଯେତେବେଳେ ଦେଖାଯାଇଛି 150 ଟଙ୍କା ଯୋଉ ମାଛ ଥାଏ, 100 ଟଙ୍କା, 150 ଟଙ୍କା, ତାହା ବର୍ତ୍ତମାନ 240, 260କୁ ଛୁଇଁଲାଣି। ଆଉ ଚୁନା ମାଛ, ଚିଙ୍ଗୁଡ଼ି ମାଛ ମଧ୍ୟ 150 ଟଙ୍କା କ୍ରସ୍ କରିଗଲାଣି। ଏବଂ ଯୋଉମାନେ ଆମିଷ ପ୍ରିୟ ବ୍ୟକ୍ତିମାନେ, ସେମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର ନୁହଁ, କାରଣ ଚିକେନ ପରେ ସେମାନେ ବର୍ତ୍ତମାନ ମାଛକୁ ଯାଉଥିଲେ। ଏବଂ ପ୍ରତ୍ୟେକ ଦିନ ଯଦି ଦେଖାଯାଏ 1 କୋଟି ଟଙ୍କା ମାଛ ବ୍ୟବସାୟୀ ମାନଙ୍କର ମଧ୍ୟ ବହୁତ ଲାଭ ହଉଥିଲା। 1 କୋଟି ଟଙ୍କା ମଧ୍ୟ ମାନେ ଯଦି ଦେଖାଯାଏ ଲାଭ ମଧ୍ୟ ସେମାନେ ପାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆନ୍ଧ୍ରପ୍ରଦେଶରୁ ମାଛ ଗାଡ଼ି ଆସିବା ବନ୍ଦ ହେଇଯାଇଛି, ସେତେବେଳେ ଲୋକମାନଙ୍କ ପାଖରେ ବର୍ତ୍ତମାନ ସଙ୍କଟ ଯେ ସେମାନେ କଣ କରିବେ। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି, ଯେତେବେଳେ ଏଇ ସଂଘ ମାନେ ଡିସାଇଡ କରିଛନ୍ତି ଯେ ଦେଶୀ ମାଛ ଉପରେ ବର୍ତ୍ତମାନ ବେଶୀ ଗୁରୁତ୍ୱ କରାଯିବ ଏବଂ ଦେଶୀ ମାଛ କିପରି ଲୋକମାନଙ୍କ ପାଖରେ ପହଞ୍ଚିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ।